ଶାନ୍ତିରେ ତ ମୁଁ ଆଜି ପର୍ଯ୍ୟନ୍ତ ବି ଅଛି। କ'ଣ ପାଇଁ ନା ମୁଁ ଖାଲି ଧୋକା ଖାଇଛି, କିନ୍ତୁ କେବେ କାହାକୁ ଦେଇନି।
ହଁ, କ'ଣ କହିଲ? ଧୋକା ଖାଇଛ? କେମିତି ଲାଗିଲା? ମିଠା ନା ଖଟା ନା ଜଳିଗଲା?
ଶାନ୍ତିରେ ତ ମୁଁ ଆଜି ପର୍ଯ୍ୟନ୍ତ ବି ଅଛି। କ'ଣ ପାଇଁ ନା ମୁଁ ଖାଲି ଧୋକା ଖାଇଛି।
ଆରେ ଝିଅ, କ'ଣ କହୁଛ? ଶାନ୍ତି ଲାଗିଲା? ହଁ, ଖାଇଲେ ତ ଏମିତି ସମସ୍ତଙ୍କୁ ଶାନ୍ତି ଲାଗେ। ତମେ କ'ଣ ଏମିତି ଖାଇଗଲ କି? ଓ, ମାନେ ଧୋକାଟା ସେଇଟା କ'ଣ, ମାନେ ସେଟା ରାଗ ଲାଗେ, ମାନେ ଜଳିଗଲା। ଓହୋ, ସେଇଥିପାଇଁ ତମର ଆଖିରୁ ଲୁହ ଝରୁଛି, କାନ ପଟୁ ବୋଧେ ଗ୍ୟାସ୍ ବି ବାହାରି ଯାଉଥିବ ନା?
ମୁଁ ଖାଲି ଧୋକା ଖାଇଛି।
ହଉ ଝିଅ, କିଛି କଥା ନାହିଁ, ରହିଛ ଟିକେ। ଏ ରଘୁଆ, ଜଳ ଟିକେ ଆଣିବୁ ରେ, ଝିଅର ପାଟି ଜଳାପୋଡ଼ା ହଉଥିବ।
ରହିଯା ରଘୁଆ, ଖାଇକି ଯିବୁ।
ନମସ୍କାର ବନ୍ଧୁ, ଏହି ଭିଡ଼ିଓଟି କେବଳ ଆଉ କେବଳ ମନୋରଞ୍ଜନ ପାଇଁ, କାହାକୁ ଉଦ୍ଦିଷ୍ଟ କରି କିମ୍ବା ଆକ୍ଷେପ କରି କୁହାଯାଇନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ।